ନିର୍ଯାତନା ହେଉଛି, ନିର୍ଯାତନା ବଢ଼ୁଛି। ଯେଉଁଭଳି ଭାବେ ଆପଣଙ୍କର ଦେଖନ୍ତୁ, ବର୍ଷେ ଭିତରେ ମହିଳାମାନଙ୍କ ବିରୋଧରେ ଯେତେ ଦୁଷ୍କର୍ମ ଯେଉଁଭଳି ଭାବେ ବଢ଼ି ଚାଲିଛି, ଆମର ଯଦି ପୁଲିସରୁ ମହିଳାମାନେ ସୁରକ୍ଷିତ ନୁହଁ, ଆମ ଭଳି ମହିଳା ଯେଉଁମାନେ ରାଜନୀତି କରୁଛୁ ଆମେ ବି ମଧ୍ୟ ଏ ସରକାର ସୁରକ୍ଷିତ ନୁହଁ, ଆଉ ଯେଉଁ ଜନସାଧାରଣ ରହିଲା ଓଡ଼ିଶାର ସେମାନେ ସୁରକ୍ଷିତ ନୁହଁ ଏ ସରକାର ଅଣ୍ଡରରେ।
ସରକାର ତ ଆକ୍ସନ ନେଉଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି କ'ଣ? କ'ଣ ହେଲେ କମିବ ବୋଲି ଆପଣ କହୁଛନ୍ତି?
ସରକାର କିଛି ନା କିଛି ଏଭଳି ଭାବରେ ଆଇନ ବାହାର କରୁ ଆଗାମୀ ଦିନରେ, ଯେଉଁଟାକି ମହିଳାମାନଙ୍କୁ ପ୍ରପର ପ୍ରୋଟେକ୍ସନ୍ ଦେବ। ଆପଣଙ୍କ କ୍ୟାମ୍ପସ୍ ସେଫ୍ଟି ହଉ, ୱାର୍କ ସେଫ୍ଟି ହଉ, day to day life safety ଉପରେ ମହିଳା ଏଭଳି କୌଣସି ଆଇନ ସରକାର ବାହାର କରୁ।
ହୋଇଥିଲେ, କିନ୍ତୁ ପୁଣି ରାଜରାସ୍ତାକୁ ଆସିଛନ୍ତି ଲଢ଼େଇ କରିବା।
ଦେଖନ୍ତୁ, ଏ ସମସ୍ୟାଟା କେବଳ ଯେ କଂଗ୍ରେସର ସମସ୍ୟା ନୁହଁ, ସମଗ୍ର ଓଡ଼ିଶାର ମହିଳାମାନଙ୍କର ସମସ୍ୟା, ନାରୀମାନଙ୍କର ସମସ୍ୟା, ଛାତ୍ରୀମାନଙ୍କର ସମସ୍ୟା। ପ୍ରତ୍ୟେକ ଘରେ ମା ଭଉଣୀ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆଜି କଂଗ୍ରେସ ମୁଣ୍ଡ ଟେକିଛି। ବିଗତ ଦିନରେ ମଧ୍ୟ କଂଗ୍ରେସ ମୁଣ୍ଡ ଟେକିଥିଲା ଏ ନାରୀମାନଙ୍କ ସୁରକ୍ଷାକୁ ନେଇ ଏବଂ ଯାହାକୁ ଚପେଇ ଦେବା ପାଇଁ, ଯାହାର ସ୍ୱରକୁ ଚପେଇ ଦେବା ପାଇଁ ବିଜେପି ଆକ୍ରୋଶମୂଳକ ଭାବରେ ଆମ ବିଧାୟକ, କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦେଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କେସ୍ କରିଦେଲେ। ତାପରେ ଆମେ ଯେତେବେଳେ ପ୍ରୋଟେଷ୍ଟ କଲୁ, ପ୍ରୋଟେଷ୍ଟରେ ଆମ ଉପରେ ଆକ୍ରମଣ କରାଗଲା। ଏଭଳି ଅନେକ ସମସ୍ୟା ଆପଣ ଦେଖିଥିବେ। ଆଜି ପୁନର୍ବାର କଂଗ୍ରେସ ମୁଣ୍ଡ ଟେକିଛି। ଆଜି ବିଧାନସଭାର ପ୍ରଶ୍ନରେ ଉତ୍ତର ରଖିଛନ୍ତି, 37,000 ଉର୍ଦ୍ଧ୍ୱ କେସ୍ ଏ 13 ମାସ ଭିତରେ ଦାୟର ହେଇଛି, ଯାହାର ଇନଭେଷ୍ଟିଗେସନ୍ ଶୂନ। ଏ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ଭାବରେ ଅସମର୍ଥ, ଯାହାକୁ ଆମେ ପ୍ରତିବାଦ କରି ଆଜି ପୁନର୍ବାର ମହିଳାମାନେ ଆଜି ମୁଣ୍ଡ ଟେକିଛନ୍ତି ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତା ଦିନରେ ଯଦି ସରକାର ତାର କୁମ୍ଭକର୍ଣ୍ଣ ନିଦ୍ରାରୁ ନିବୃତ୍ତ ନ ରୁହେ ଏବଂ ନାରୀମାନଙ୍କୁ ସୁରକ୍ଷା ଯଦି ନ ଦିଏ, ତାହେଲେ ଏ ଆନ୍ଦୋଳନ ତୀବ୍ର ରୂପ ନେବ। ଇଏ କେବଳ ଭୁବନେଶ୍ୱର ନୁହଁ, ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ପୁନର୍ବାର ରାଜରାସ୍ତାକୁ ମହିଳାମାନେ ଓହ୍ଲାଇବେ।
କେମିତି ସଫଳ ହେବ ଯେତେବେଳେ ଆପଣଙ୍କୁ ମହିଳା ନେତ୍ରୀମାନଙ୍କୁ ଗିରଫ କରି ନେଇଗଲେ?
ଦେଖନ୍ତୁ, ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା କରି ବିଜେପି ସରକାର ଶାସନ କରୁଛି। ସମ୍ବିଧାନର ଯାହା ଆଇନ ରହିଛି, ଗଣତନ୍ତ୍ରର ଯାହା ଆଇନ କାନୁନ ରହିଛି, ତାକୁ କେବେ ମାନେ କୌଣସି ପ୍ରକାର ପାଳନ କରୁନାହିଁ ବିଜେପି ସରକାର। ସେ ତାର ମନମୁଖୀ ଭାବରେ ଏକଛତ୍ରବାଦ ଶାସନ କରୁଛି ବର୍ତ୍ତମାନ। କିନ୍ତୁ ଏହାକୁ ଓଡ଼ିଶାବାସୀ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।